ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ବିବାହିତ ସ୍ତ୍ରୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ଏବଂ ସେ ଝିଅ ବା ବିବାହିତ ସ୍ତ୍ରୀକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବିଧି କହିବି। ଏହି ବିଧି କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ସମ୍ପୂର୍ଣ୍ଣ ରୂପେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ ମଙ୍ଗଳବାର ଦିନ କରିପାରିବେ। ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସନ୍ତୁ ଏବଂ ଏହାପରେ ଏକ ମନ୍ଦାର ପତ୍ର, ଏକ ରସୁଣର ପାଖୁଡ଼ା, ଅଳ୍ପ ନାଲି ସିନ୍ଦୁର ଏବଂ ଏକ ମାର୍କର ନିଅନ୍ତୁ ଏବଂ ନେଇଥିବା ଆପଣ ରସୁଣର ପାଖୁଡ଼ାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ପ୍ରଥମେ ଲେଖି ନିଅନ୍ତୁ। ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ରସୁଣର ପାଖୁଡ଼ାରେ ଭଲ ଭାବରେ ଲେଖି ନିଅନ୍ତୁ। ଆପଣ ଝିଅର ନାମକୁ ରସୁଣର ପାଖୁଡ଼ାରେ ଲେଖି ସାରିବା ପରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ବର୍ତ୍ତମାନ ଝିଅର ନାମ ରସୁଣର ପାଖୁଡ଼ାରେ ଲେଖି ସାରିଛି। ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ରସୁଣର ପାଖୁଡ଼ାରେ ଲେଖି ନିଅନ୍ତୁ ଏବଂ ସେ ଝିଅକୁ ମନେ ମନେ ସ୍ମରଣ କରନ୍ତୁ, ନିଜ ମୁହଁରେ ମନରେ ଆଣିବାକୁ ଚେଷ୍ଟା କରନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଯେଉଁ ପତ୍ରଟି ନେଇଥିବେ ମନ୍ଦାରର ପତ୍ର, ସେହି ପତ୍ର ଉପରେ ଆପଣମାନେ ରସୁଣର ପାଖୁଡ଼ାକୁ ରଖିଦିଅନ୍ତୁ। ପତ୍ରର ମଝିଆମଝି ରସୁଣର ପାଖୁଡ଼ାକୁ ରଖିନେବେ ଏବଂ ସେଥିରେ ଅଳ୍ପ ଟିକିଏ ନାଲି ସିନ୍ଦୁର ପକାଇ ଦିଅନ୍ତୁ। ଏବଂ ଏହାପରେ ଆପଣମାନେ ଏହାକୁ ନିଜ ଡାହାଣ ହାତରେ ଧରନ୍ତୁ ଏବଂ ଏହାପରେ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଚଂ ଆମୁକଂ ମମ ବଶ୍ୟಂ କରତି କରତି। ଆମୁକଂ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ଏକ ବରଗଛ ପାଖକୁ ଯିବେ, ସେହି ଜାଗାରେ ଏକ ଛୋଟିଆ ଗାତ ଖୋଳିବେ, ଏହି ସମସ୍ତ ଜିନିଷକୁ ସେହି ଜାଗାରେ ପୋତି ଦେଇ ଚୁପଚାପ ପଳାଇ ଆସିବେ। ଆପଣ ଏହି ବିଧି କରିବା ସମୟରେ ଏବଂ ଏହି ପତ୍ର ଓ ରସୁଣକୁ ପୋତିବା ସମୟରେ ଯେପରି ଭାବେ ଆପଣଙ୍କୁ କେହି ନ ଦେଖନ୍ତି। ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯାହା ଚାହିଁବେ ଆପଣଙ୍କ ସହିତ ସେଇଆ କରିବ, ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।